ନୈବ ଯାଚେ ରାଜ୍ୟଂ ଚ ନ ଚ କନକମାଣିକ ବିଭବଂ ନ ଯାଚେ ଅହଂ ରମ୍ୟା ସକଳ ଜନକାମ୍ୟା ବରବଧୂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ଗୋଟିଏ ଚିତ୍ର ଦେଖିଲି, ଯେଉଁଥିରେ କି ଜଣେ ଦିନ ମଜୁରିଆ ମା ତାର ଶିଶୁ ସନ୍ତାନକୁ ଲୁଗା ସାହାଯ୍ୟରେ କାନ୍ଧରେ ଓହଳାଇ ବାନ୍ଧି ଜୀବିକା ଅର୍ଜନ ପାଇଁ ମୁଣ୍ଡରେ ଥାକ ଥାକ କରି ଇଟା ଥୋଇ ତା କର୍ମକ୍ଷେତ୍ରକୁ ବୋହି ନେଉଅଛି। ଏହାକୁ ଦେଖି ମୋ ମନରେ ଯେଉଁ ଭାବନା ସୃଷ୍ଟି ହେଲା, ତାକୁ ମୁଁ ଏକ କବିତାର ରୂପ ଦେଇଛି। ତାହାକୁ ଏହି କବିତାର ଶୀର୍ଷକ ଆପଣମାନେ ଦେବେ। ମୋର କବିତା। ଦାମ୍ଭିକେ କହୁଛି, ନାରୀମାନେ ହେଲେ ଜନନୀ, ଭଗିନୀ, ଜାୟା। ସେଥିପାଇଁ ମୁହିଁ ହୋଇପାରିଅଛି ରମଣୀ ମୁଁ ସର୍ବସହାଁ। ଅତୀତକୁ ଛାଡ଼ି ଭବିଷ୍ୟତ ଧରି ମୁହିଁ ହୁଏ ନାରାୟଣୀ। ବର୍ତ୍ତମାନ ମୁଣ୍ଡେ ବହି ଚାଲୁଥାଏ, ହାରିବା ନାହିଁ ମୁଁ ଜାଣି। ଭବିଷ୍ୟତ ମୋର ପିଠିରେ ଝୁଲଇ ମୁଣ୍ଡରେ ବୋହୁଛି ଇଟା। ଜୀବନ ଜୀବିକା ଦୁହିଁକି ଆବରି ବୋହେ ସଂସାର ଭାରଟା। ନାରୀ ମୁଁ ସବୁଠି ଚଳଣି ଶିଖିଛି, ମନେ ରଖିଛି ଏତକ, ଜୀବନ ତ ନୁହେଁ ସଳଖ ସୁନ୍ଦର ରାଜପଥର ସଡ଼କ। ମହାପୁଣ୍ୟ ବଳେ ଏ ଧରା ଧାମରେ ନାରୀ ଜନ୍ମ ପାଇ ମୁହିଁ ଧନ୍ୟ ମଣେ ସଦା ନିଜକୁ ମୁଁ ନିଜେ, ପ୍ରଭୁ ତୁମ କୃପା ପାଇଁ, ପ୍ରଭୁ ତୁମ କୃପା ପାଇଁ। ଜୟ ଜଗନ୍ନାଥ। ନାରୀ ମୁଁ ସର୍ବସହାଁ।